अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କେବଳ ସେ ରାତିକ କଥା ଭୁଲିଛୁ, ହେଲେ ନାଇଁ, ତୋର ତ ମାସ ମାସ କଥା ମନ ନାହିଁ। ସେଇଆ ନା? ତୁ କ'ଣ ରାଗିଣୀକୁ ଚିହ୍ନି ପାରିଲୁ? ନାଇଁ ନା? ସେଇଥିପାଇଁ ମତେ ଲାଗିଲା ତୁ ତ ରାଗିଣୀ ଆଡ଼କୁ ଦେଖିଲୁ ବି ନାହିଁ।
ଚିହ୍ନିବିନି କାହିଁକି? ମୁଁ କ'ଣ କି ଟିକେ କନଫ୍ୟୁଜ୍ ହେଇଗଲି।
ହେଇଥିବ, ହେଇଥିବ। ଘର ଭିତରର ସୀମାରେଖା ପଡ଼ିଛି, ସେଇଟା ବି ତୁ ଦେଖିପାରିଲୁନି। ରାଗିଣୀ ତତେ ଦେଖିକି ତୋ ପାଖକୁ ଦୌଡ଼ି ଆସିପାରିଥାନ୍ତା, ହେଲେ ଆସିଲାନି, ସେଇଟା ବି ତୁ ଦେଖିପାରିଲୁନି। ସକାଳୁ ରାତି ପର୍ଯ୍ୟନ୍ତ ଯୋଉ ଝିଅ ରାଗିଣୀ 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 ହୁଏ, ସେ ଝିଅ ଉଠିକି ରାଗିଣୀ ପାଖକୁ ଗଲାନି। ତା ବାହାଘର ହେଇଯାଇଛି, ତାକୁ ପଥେଇ ବି ଦେଲୁନି। ତୁ ତା ବାହାଘର ବି ଦେଖିନୁ, ଥରଟେ ବି ପଚାରିଲୁନି ତୋ ପାଇଁ ତାଙ୍କୁ କିଏ କିଛି କହିଛି କି, ରାଗିଣୀ ତମେ କେମିତି ଅଛ? କିଛି ପଚାରିଲୁନି, କିଛି ବି ପଚାରିଲୁନି ତାକୁ। କାହିଁକି ସନ୍ଧ୍ୟା, କାହିଁକି ତାକୁ କିଛି ପଚାରିଲୁନି? କଣ ପାଇଁ?
ମୋତେ ତ ସବୁଠୁ ବେଶୀ ଖରାପ ଲାଗୁଛି, ଏମିତି ଗୋଟେ ସମୟରେ ମୁଁ ତାଙ୍କ ପାଇଁ କିଛି ବି କରିପାରୁନି।
ତମର ତାଙ୍କ ପାଇଁ କିଛି ବି କରିବା ଦରକାର ନାହିଁ ରାଗିଣୀ। ତାଙ୍କ ପାଇଁ କରିବାକୁ ନା ଏ ଘରେ ବହୁତ ଲୋକ ଅଛନ୍ତି। ତମେ ବାସ୍ ନିଜର ଆଉ ଡାଡଙ୍କ କଥା ଭାବ।
ଆଚ୍ଛା ଡବୁ, ତମେ ସନ୍ଧ୍ୟାଙ୍କ ସାଙ୍ଗରେ କଥା ହେବ। ମୁଁ ଏବେ ରାଜକୁ କଲ୍ କରିକି କହୁଛି, ସେ ଚୁପ୍ କିନା ଯାଇକି ସନ୍ଧ୍ୟାଙ୍କୁ ଫୋନ୍ଟା ଦେବେ। ହେଲା, ରୁହ, ମୁଁ ତାଙ୍କୁ କଲ୍ କରୁଛି।
ନାଇଁ ରାଗିଣୀ, ମୁଁ ସନ୍ଧ୍ୟାଙ୍କ ସହିତ କଥା ହେବିନି। ରାଗିଣୀ, ତମ କଥା ଜାଣିନି, କିନ୍ତୁ ସନ୍ଧ୍ୟା ଆଜି ମୋତେ ବହୁତ କଷ୍ଟ ଦେଇଛନ୍ତି। ଗୋଟେ କଥା ଜାଣିଛ, ସନ୍ଧ୍ୟାଙ୍କର ସବୁଦିନ ମୋ ସହିତ ଝଗଡ଼ା କରିବା, ମୋ ନାଁ ନେଇକି ବାବାଙ୍କ ପାଖରେ କମ୍ପ୍ଲେନ୍ କରିବା ସେତିକି ବାଧି ନଥିଲା, ଯେତିକି ଆଜି ତାଙ୍କ ଚୁପ୍ ରହିବା ମୋତେ ବାଧିଛି।
ତୋର ତ କିଛି ମନ ନାହିଁ। ମୁଁ ଭୁଲି ଯାଇଥିଲି। ସବୁ ଜାଣିଲା ପରେ ବି ତତେ ଦେଖୁନୁ, ବାରମ୍ବାର ସେ ଗୋଟେ ପ୍ରଶ୍ନ ପଚାରି ଚାଲିଛି। ସେଇଥିପାଇଁ ମୁଁ ଭିତରକୁ ଆସିବାକୁ ମନା କରିଥିଲି। ଏମିତି ଭିତରକୁ ଆସିଲେ ତତେ 100ଟା ପ୍ରଶ୍ନ କରିବି। ଛାଡ଼ ସେ କଥା। ନେ ମା, ଖାଇବା ଏଠି ରଖିଦେଉଛି, ଖାଇଦେବୁ।
ବୋଉ, ତୁ ମୋ ପାଖରେ ରହିବୁନି?
ଆଜି ନୁହେଁ ସନ୍ଧ୍ୟା, ମୁଁ ଏଠି ରହିଲେ ତତେ ଏମିତି ପ୍ରଶ୍ନ ପଚାରି ପଚାରି ବିରକ୍ତ କରିଦେବି। କାହିଁକି ନା ମତେ ବହୁତ ବାଧିଛି ସନ୍ଧ୍ୟା, ବହୁତ ବାଧିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।